ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦୈନିକ ସମାଚାର ଓଡ଼ିଆ। ଆସନ୍ତୁ ଜାଣିବା ଆଜିର ପ୍ରମୁଖ ଖବର। ଗଞ୍ଜାମ ସୋରଡ଼ା ବଡ଼ଖାରି ନିକଟରେ ଦୁର୍ଘଟଣା। ଦଣ୍ଡନାଚ ଦେଖି ଫେରୁଥିବା ସମୟରେ ଦୁଇ ଗାଡ଼ି ମଧ୍ୟରେ ଦୁର୍ଘଟଣା। ଦୁଇ ଜଣ ମୃତ୍ୟୁ କରିଥିବା ବେଳେ ତିନି ଜଣ ଗୁରୁତର ଆହତ ଅଛନ୍ତି। ବ୍ରହ୍ମପୁରର ଆଇପିଏସ୍ ଡାକ୍ତର ସର୍ବଣା ବିବେକ ଏମ୍କୁ ଏକ ଗୁରୁ ଦାୟିତ୍ୱ ମିଳିଛି। ନିର୍ବାଚନ କମିଶନର ପଶ୍ଚିମବଙ୍ଗରେ ହେବାକୁ ଥିବା ନିର୍ବାଚନରେ ତାଙ୍କୁ ପୁଲିସ ଅବଜରଭର ଭାବରେ ଦାୟିତ୍ୱ ଦେଇଛନ୍ତି। ଏହା ତାଙ୍କ ପାଇଁ ଏକ ସମ୍ମାନଜନକ ପଦକ୍ଷେପ। ଓଡ଼ିଆ ପକ୍ଷ ଅବସରରେ କେନ୍ଦ୍ରାପଡ଼ାରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ସହଯୋଗରେ ଆୟୋଜିତ ହୋଇ ପିଠା ପଣା ଓ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ ମାଧ୍ୟମରେ ଓଡ଼ିଆ ସଂସ୍କୃତିକୁ ଉଜାଗର କରାଯାଇଥିଲା ଏବଂ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟି ଭୟଙ୍କର ବିସ୍ଫୋରଣ। ଗୋଟିଏ ପରିବାରର ପାଞ୍ଚ ଜଣ ଗୁରୁତର, ଜଣଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ଘଟିଛି ଅଘଟଣ। ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହେବାରୁ ହୋଇଥିଲା ବିସ୍ଫୋରଣ। ଢେଙ୍କାନାଳ ଜିଲ୍ଲା ପାଟଣା ଗାଁରେ ଦଣ୍ଡନାଚ ପ୍ରସ୍ତୁତି ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଜଣ ଦଣ୍ଡୁଆଙ୍କ ପ୍ରାଣହାନି ଘଟିବା ଏକ ଦୁଃଖଦାୟକ ଘଟଣା। ଆକୁ ଦୁଃଖ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜିଠାରୁ ସଫା ହେବନି ସମଲେଶ୍ୱରୀ ମନ୍ଦିର। ସଫେଇ କର୍ମଚାରୀଙ୍କ ଦାବି, ଆଗ ବାକି ଦରମା ଦିଅ, ପରେ ଆମେ କାମ କରିବୁ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଅଧିକାରୀ। ଯାହାଫଳରେ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ଶତାଧିକ ସଫେଇ କର୍ମଚାରୀ। ସ୍ତ୍ରୀକୁ ହତ୍ୟା କରି ପାଇଖାନାରେ ଟାଙ୍ଗିଦେଲେ ସ୍ୱାମୀ, ଗୁମର ଖୋଲିଲା 4 ବର୍ଷର ପୁଅ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଧୀନରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଚରିତ୍ରକୁ ସନ୍ଦେହ କରି ପତ୍ନୀକୁ ପିଟି ପିଟି ମାରିଦେବା ପରେ ପ୍ରମାଣ ଲୁଚାଇବାକୁ ଯାଇ ସ୍ୱାମୀ ଜଣକ ଏକ ପାଇଖାନା ଟାଙ୍କିରେ ପୋତି ଦେଇଥିଲେ। ଆସନ୍ତାକାଲି ଖୋଲିବାକୁ ଯାଉଛି ଭିତର ରତ୍ନଭଣ୍ଡାର। 48 ବର୍ଷ ପରେ ଏହି ରତ୍ନଭଣ୍ଡାରର ଗଣତି ମଣତି ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସନ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ପ୍ରକ୍ରିୟାର ରୂପରେଖା ପ୍ରସ୍ତୁତ କରାଯାଇଛି। ଆସନ୍ତା 22 ତାରିଖରେ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣକୁ ବର୍ଷେ ପୂରିବ। ଆଜି ବି ସେଇ ଭୟାବହ ଦୃଶ୍ୟ ମନରୁ ମିଶିନି। ଏହି ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଜି ବି ସେ ଦିନକୁ ଭୁଲି ପାରୁନାହାନ୍ତି। ସରକାରଙ୍କ କିଛି ପ୍ରତିଶ୍ରୁତି ପୂରଣ ହୋଇଥିଲେ ମଧ୍ୟ ଚାକିରି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଅପୂରଣୀୟ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। କୋର୍ଟରେ ବୋମା ରହିଥିବା ଧମକପୂର୍ଣ୍ଣ ଇମେଲ ଆସିଛି। ମାଲକାନଗିରି କୋର୍ଟକୁ ଉଡ଼ାଇ ଦିଆଯିବ ବୋଲି ଇମେଲ ଆସିଥିଲା। ଇମେଲ ପାଇବା ପରେ କୋର୍ଟ ପରିସରକୁ ଖାଲି କରାଯାଇଛି। ପୋଲିସ କର୍ମଚାରୀ ଓ ଡଗ୍ ସ୍କ୍ୱାଡ କୋର୍ଟ ପରିସରରେ ଅଛନ୍ତି। ଜିଲ୍ଲା ଜଜ୍ଙ୍କୁ ଏହି ଇମେଲ ଆସିଥିଲା। ଏହାପରେ ଜିଲ୍ଲା ଜଜ୍ ଏସ୍ପିକୁ ଜଣାଇଥିଲେ। ବଢ଼ିଲା ମଧ୍ୟପ୍ରାଚ୍ୟ ଉତ୍ତେଜନା। ଇରାନକୁ ଘେରିବା ପାଇଁ ଆମେରିକାର ମାଷ୍ଟର ପ୍ଲାନ୍। ହର୍ମୁଜ ପ୍ରଣାଳୀରେ ରୋକିବ ତେଲ ଓ ଜାହାଜ ଚଳାଚଳ। ଡୋନାଲ୍ଡ ଟ୍ରମ୍ପଙ୍କ ନୂତନ ରଣନୀତି ଅନୁଯାୟୀ ଆମେରିକା ଏବେ ଇରାନର ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛି। ଏସ୍ଆଇ ପରୀକ୍ଷା ସ୍କାମରେ ସିବିଆଇର ବଡ଼ ଆକ୍ସନ। ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ଫେରାଇ ଅଭିଯୁକ୍ତ ଗୋବିନ୍ଦ ତ୍ରିପାଠୀଙ୍କ ସହ ସମ୍ପୃକ୍ତ ଅନଲାଇନ ପରୀକ୍ଷା ସେଣ୍ଟର ଉପରେ ସିବିଆଇର ପ୍ରଥମ ଚଢ଼ାଉ। ଟେକ୍ନୋ ସ୍କୁଲ କ୍ୟାମ୍ପ ଭିତରେ ଚାଲିଛି ଏହି ଚଢ଼ାଉ। ପ୍ରାୟ 20 ଜଣିଆ ସିବିଆଇ ଟିମ୍ ତଥ୍ୟ ଓ ପ୍ରମାଣ ସଂଗ୍ରହ ପାଇଁ ବ୍ୟାପକ ତଦନ୍ତ କରିଛନ୍ତି। ଏହି ସ୍କାମ ସହ ସମ୍ପୃକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ ସହିତ 17 ଜଣ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ କୋର୍ଟରେ ପ୍ରମାଣପତ୍ର ଦାଖଲ କରିଛନ୍ତି। ମାନସ ରଞ୍ଜନ ମଙ୍ଗରାଜ ହେଲେ ବିଜେଡି ସଂସଦୀୟ ଦଳ ନେତା। ସେହିଭଳି ସୁଲତା ଦେଓଙ୍କୁ ବିଜେଡି ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକ ଦାୟିତ୍ୱ ମିଳିଛି। ମାନସ ମଙ୍ଗରାଜ ଏବେ ମୁଖ୍ୟ ସଚେତକ ଦାୟିତ୍ୱ ଥିବାବେଳେ ପୂର୍ବରୁ ସୁଲତା ଦେଓ ଓ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଥିଲେ। ଏହି ଦୁଇ ଜଣ ଚୟନକୁ ଅନୁମୋଦନ ଦେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।